କର ନାହିଁ ପ୍ରଭୁ, ମୁଁ ହେଉଛି ପବନ ସୁତ ବୀର ହନୁମାନ। ଏହି ଲଙ୍କା ଗଡ଼କୁ ନିଶ୍ଚୟ କରିବି ମୁଁ ଧ୍ୱଂସ। ହଁ ହଁ, ନିଶ୍ଚୟ କରିବି ମୁଁ ଧ୍ୱଂସ। ଆଜ ନିଶୁ ଜାଗର ନାଶିବି ଅସୁର, ଲଙ୍କାକୁ ବାଡ଼ି ତ ଚାରିବି ସମୁଦ୍ର। ଏକ ସର୍ବ ସର୍ବେ କୁହ ରାମ ନାମ ଧର, ମହିରାବଣର ଯୁଦ୍ଧ ପ୍ରଥମ ଆଗର। ଅସମ୍ଭବ, ଦେବ ମୁଁ ନିଜ ଲଙ୍ଗୁଳରେ ବୃତ୍ତାକାର କରିବି ଏହି ଦ୍ୱାର। ଏହି ଦ୍ୱାର ମଧ୍ୟରେ ଅଙ୍ଗଦ କୋଳରେ ଲକ୍ଷ୍ମଣ ଆଉ ମାତୁଳଙ୍କ କୋଳରେ ଶ୍ୟାମ ଉପବେଶନ କରିବେ। ମୁଁ ନିଜ ପହରି ପରି ରହିବି ଏହି ଦ୍ୱାର ମଧ୍ୟରେ। ହଁ ହଁ ପ୍ରଭୁ, ଏହି ଦ୍ୱାରର ମଧ୍ୟରେ।
ଧନ୍ୟ ଧନ୍ୟରେ ବନବ୍ୟାଧ, ସାଗର ସମାନ ଭଲୁ ମର୍କଟଙ୍କୁ କରିଅଛୁ ବସା, ଲାଙ୍ଗୁଳ ଲମ୍ବାଇ କରିଅଛୁ ଗଡ଼।
ଏକାଳେ ମହିର ବନ ହୋଇଲା ପ୍ରବେଶ ସେ ପ୍ରବେଶ ସେ ପ୍ରବେଶ। ଦେଖିଲା ସାଗର ପ୍ରାୟ ପୁରିଛନ୍ତି ଥଟ ସେ ଥଟ ସେ ଥଟ। ଦେଖିଲା ବୁଲାଇ ଚକ୍ର ତଳେ ସର ଜଲହି ତଳେ ଜଳ ସର ଜଳ। ଏତେ ଭଳି ପାତାଳକୁ ଶୀଘ୍ର ଚଳିଗଲା ଚଳିଗଲା। ମହେନ୍ଦ୍ର ବୀରକୁ ଦେଖି ବାହୁଡ଼ି ଆସିଲା ସେ ଆସିଲା।
ନୀଳକୁ ଦେଖିଳ ଫେରିଲା ଦକ୍ଷିଣକୁ ହେ ଦକ୍ଷିଣକୁ। ବିଶ୍ୱକର୍ମା ସୁତ ଦେଖି ପାଇଲା ସେ ତ୍ରାସ ସେ ତ୍ରାସ ସେ ତ୍ରାସ। ନୌରୁତ କେଶରେ ଯାଇ ଦେଖିଲା ତଳ ସହି ସେ ତାନ ସେ ତଳ। ସତାବଳୀକୁ ଦେଖିଳ ବାହୁଡ଼ି ଆସିଲା ଯେ ସେ ଆସିଲା ସେ ଆସିଲା। ନସନ କଳରେ ଯାଇ ଦେଖି ବିଦ୍ୟୁତଙ୍କୁ ହେ ବିଦ୍ୟୁତଙ୍କୁ। ପଶ୍ଚିମେ ଦେଖିଲା ଯାଇ ଗବୟା ବୀରଙ୍କୁ ହେ ସେ ବୀରଙ୍କୁ। ମନେ ମନେ ଭାବିଲା ବହୁତ ଦଶରଥ ହେ ଦଶରଥ। ମାୟା ବଳରେ ହରିବି ମୁହିଁ ବେନି ବ୍ରତ ହେ ବେନି ବ୍ରତ।
ସାଧୁ ସାଧୁରେ ମର୍କଟ, ସାବଧାନେ ଚତୁର୍ଦିଗେ ରହିଅଛ ଜଗି। ନାଇଁ କରିବି ମୋର କୁହୁକ ମାୟା, ମାୟା ବଳେ ଘେନିଯିବି ଶ୍ରୀରାମ ଲକ୍ଷ୍ମଣ। ତେବେ ଯାଏ ଆସିବି ମୁହିଁ ପ୍ରେତପୁରୀ ଦଶରଥ ରୂପେ। ନିର୍ବୋଧ ମର୍କଟ ନ ପାରିବ ଜାଣି। ଜୟ ମା ପାତାଳ ଚଣ୍ଡୀ, ଜୟ ମା ପାତାଳେଶ୍ୱରୀ, ଜୟ ମା କାଳୀ।
ହେ ବୁଦ୍ଧଜନ, ହେ ବୁଦ୍ଧଜନ, ମହିଆ ସାଇ ଘନ ଘନ। ଦଶରଥ ରୂପ ଧରି, ଦଶରଥ ରୂପ ଧରି, ଦଶରଥ ରୂପକୁ କରିଲ ଧାରଣ। ମାୟା କରିଲା ଆସଇ ସେ ରାବଣ, ଦ୍ୱାର ଜଗି ବସି ଅଛି ସେ ହନୁମାନ। ମାୟା କହରି ଆସିଲା ହନୁ ପାଶେ ମିଳିଲା, ମାୟା କହରି ଆସିଲା ହନୁ ପାଶେ ମିଳିଲା, ଦ୍ୱାର ମାରି ଛାଡ଼ରେ ମତେ ହନୁମାନ।
ବୀର,
କିଏ କିଏ ତୁମେ ବୀର?
ମୁଁ ପ୍ରେତପୁରୀ ଦଶରଥ ବୀର।
ଶୁଣରେ ସେଥିଲାଗି ଆସିଛି ଏଠି, ସେଥିଲାଗି ଆସିଛି ଏଠି। ଦ୍ୱାର ଛାଡ଼ ଦେଖିବି ମୁଁ ଶ୍ରୀ ରଘୁନାଥ।
ରାଜା ଦଶରଥ ହେଲେ ସ୍ୱର୍ଗପ୍ରାପ୍ତ 14 ବରଷ ହେଲା ରେ। ରାଜା ଦଶରଥ ହେଲେ ସ୍ୱର୍ଗପ୍ରାପ୍ତ 14 ବରଷ ହେଲା ରେ। କେବଳ ଆଶ୍ଚର୍ଯ୍ୟ ପୃଥିବୀରେ ଅଛି ତାଙ୍କ ପ୍ରଭା ଦେଖାଦେଲା। କାହିଁ ପାଇଁ ରାତ୍ରରେ ଆସିଅଛନ୍ତି କାଜ ଏଠାରେ ରେ। ଆରେ ସଂଗ୍ରାମରେ କାନ୍ତ ହୋଇବେନି ଭକ୍ତ ଗଣ ମଧ୍ୟ ଛନ୍ତି ଶୋଇରେ। ରହ ବିଭୀଷଣ ଆସିଲା ଏଥର ଦର୍ଶନ କରିବା ଯାଇ। ଅନଙ୍ଗକୁ ହୋଇ ଅନଙ୍ଗକୁ ହୋଇ ଅନଙ୍ଗକୁ ହୋଇ ଶୁଣି ମାୟାବୀ ଗଲା ପଳାଇ ଯେ ଅନଙ୍ଗ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ସମାଧାନ।
ହନୁମାନ ଅଛ ତ ଜାଗ୍ରତ?
ଲଙ୍କପତି ଅଛି ମୁଁ ଜାଗ୍ରତ ଲଙ୍କପତି।
ହେଲେ ହନୁମାନ, କାହା ସଙ୍ଗେ ଗଡ଼ ମଧ୍ୟେ ତୁମେ କଥାବାର୍ତ୍ତା ହେଉଥିଲ ବସି?
ଲଙ୍କପତି, ସ୍ୱର୍ଗପୁରୁ ଆସିଥିଲେ ରାଜା ଦଶରଥ, କିନ୍ତୁ ମୁଁ ତାଙ୍କୁ ଦ୍ୱାର ଛାଡ଼ିଦେଲି ନାହିଁ।
ଆରମ୍ଭ କରିଲା ଦୈତ୍ୟ ପ୍ରଥମ ପରୀକ୍ଷା। ଆରମ୍ଭ କରିଲା ଦୈତ୍ୟ ପ୍ରଥମ ପରୀକ୍ଷା। ସତର୍କ ହୋଇଣ ଜଗ ପାଇଲ ତ ଶିକ୍ଷା। ମୋହର ନିର୍ଦ୍ଦେଶ ବିନା ଗଡ଼ର ଭିତରେ, ମୋହର ନିର୍ଦ୍ଦେଶ ବିନା ଗଡ଼ର ଭିତର। କହୁଅଛି ହନୁ ମୋର ବାକ୍ୟ ରକ୍ଷା କର। ହେ ଅଞ୍ଜନେୟ, ଆରମ୍ଭ କରିଲା ଦୈତ୍ୟ ପ୍ରଥମ ପରୀକ୍ଷା।
ଲଙ୍କପତି
ଏବେ କେଉଁ କପଟି ମାୟା ବେଶରେ ଆସିପାରେ ପୁନର୍ବାର ଏହି ଗଡ଼ଦ୍ୱାର ମଧ୍ୟେ।
I ଲଙ୍କପତି,
ସତର୍କ ହୋଇଣ ତୁମେ ଜଗିଥିବ ଅଞ୍ଜନେୟ, କାହାରିକୁ ମୋ ବିନା ନିର୍ଦ୍ଦେଶେ ଛାଡ଼ି ନଦେବ ଏହି ଗଡ଼ର ଭିତରେ।
ନାଇଁ ଲଙ୍କପତି।
ଆସୁଛି ଅଞ୍ଜନେୟ, ଗଡ଼ ଚାରିପାର୍ଶ୍ୱେ ଦେଉଛି ପ୍ରହରା, ଆସୁଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ମର୍କଟ ନ ଛାଡ଼ିଲା ଥର। ରେ ରେ କୁଳ ପାଂଶୁଳ ବିଭୀଷଣ, ହୁଳ ଧରି ଧରି ଦେଉଛୁ ପ୍ରହରା। ଅପେକ୍ଷା କର ମୂର୍ଖ, ଏଇ ଛଟିଆର ବିନାଶ ପରେ ତୋ ଅବସ୍ଥା କଣ ହେଉଛି। ନାଇଁ, ତେବେ ଯାଏ, ଆସିବି ମୁହିଁ ଭାତୃପ୍ରେମୀ ଭରତ ରୂପରେ। ନିର୍ବୋଧ ମର୍କଟ ନ ପାରିବ ଜାଣି। ଜୟ ମା ପାତାଳ ଚଣ୍ଡୀ, ଜୟ ମା ପାତାଳେଶ୍ୱରୀ, ଜୟ ମା କାଳୀ।
ଦେଖ ମହି ଆସୁଅଛି ମାଡ଼ିରେ ଭରତ ରୂପକୁ ଧରି। ଦେଖ ମହି ଆସୁଅଛି ମାଡ଼ିରେ ଭରତ ରୂପକୁ ଧରି। ଭରତ ରୂପ ହେଲା ଧାରଣ, ଭରତ ରୂପ ହେଲା ଧାରଣ। ଆହା ଆହା, ରାବଣ ନନ୍ଦନ ସେହି।
ଶୀଘ୍ର ଛାଡ଼ ମୋତେ ବାଟ ହନୁମାନ, ଶୀଘ୍ର ଛାଡ଼ ମୋତେ ବାଟ। ଶୀଘ୍ର ଛାଡ଼ ମୋତେ ବାଟ ହନୁମାନ, ଶୀଘ୍ର ଛାଡ଼ ମୋତେ ବାଟ। ଧାଇଁ ମୁଁ ଆସିଛି ଅଯୋଧ୍ୟା ନଗରରୁ, ନାମ ମୋହର ଭରତ। କାଲି ନନ୍ଦୀ ଗ୍ରାମେ ଦେଖିଲି ସପନ, କାଲି ନନ୍ଦୀ ଗ୍ରାମେ ଦେଖିଲି ସପନ, ପ୍ରଭୁଙ୍କୁ ପଡ଼ିଛି କଷ୍ଟ। ନନ୍ଦୀ ଗ୍ରାମ ଛାଡ଼ି ଆସିଛି ଦଉଡ଼ି, କରୁଙ୍କୁ ସାକ୍ଷାତ ଭେଟ। ନନ୍ଦୀଗ୍ରାମ ଛାଡ଼ି ଆସିଛି ଦଉଡ଼ି, ନନ୍ଦୀଗ୍ରାମ ଛାଡ଼ି ଆସିଛି ଦଉଡ଼ି, କରାଅ ପ୍ରଭୁଙ୍କୁ ଭେଟ।
ଆରେ ବୀର ଭାରତ କ୍ଷଣେ ଅପେକ୍ଷା କର, ବୀର ଭାରତ କ୍ଷଣେ ଅପେକ୍ଷା କର। ଏଠାକୁ ଆସନ୍ତୁ ହେ, ଏଠାକୁ ଆସନ୍ତୁ ହେ, ବିସର୍ବା କୁମାର ହେ, ବିସର୍ବା କୁମାର। ସେ ଦେଲେ ଆଦେଶ ଲଙ୍କପତି।
ହନୁମାନ ଅଛ ତ ଜାଗ୍ରତ?
ଅଛି ମୁଁ ଜାଗ୍ରତ ଲଙ୍କପତି, କିନ୍ତୁ
ସେ ପାପିଷ୍ଠ ରାକ୍ଷସ ବ୍ୟର୍ଥ ଚିନ୍ତା ଧରିଣ ମନର ଆସିଥିଲା କି ଏହି ଗଡ଼ ଦ୍ୱାରେ?
ଲଙ୍କପତି, ଆସିଥିଲେ ବୀର ଭରତ ତାଙ୍କ ଭାଇମାନଙ୍କୁ ଦେଖା କରିବା ପାଇଁ, କିନ୍ତୁ ମୁଁ ଦ୍ୱାର ଛାଡ଼ିଦେଲି ନାହିଁ। ହଁ ହଁ, ମୁଁ ହିଁ ଦ୍ୱାର ଛାଡ଼ିଦେଲି ନାହିଁ।
ଆରମ୍ଭ କରିଲା ଦୈତ୍ୟ ଦ୍ୱିତୀୟ ପରୀକ୍ଷା। ଆରମ୍ଭ କରିଲା ଦୈତ୍ୟ ଦ୍ୱିତୀୟ ପରୀକ୍ଷା। ସତର୍କ ହୋଇଣ ଜଗ ପାଇଲ ତ ଶିକ୍ଷା। ହନୁମାନ, ଏବେ ମଧ୍ୟ କେଉଁ ପରୀକ୍ଷାରେ ଆସିପାରେ ସେ ମାୟାବୀ ରାକ୍ଷସ।
ବିଭୀଷଣ।
ଯାଉଛ ହନୁମାନ, ସତର୍କ ହୋଇଣ ଉଜାଗର ରହି ଜଗିଥିବ ଏହି ଗଡ଼ ଦ୍ୱାର। କାହାରିକୁ ମୋ ବିନା ନିର୍ଦ୍ଦେଶେ ଛାଡ଼ି ନଦେବ ଏହି ଗଡ଼ ଦ୍ୱାର ମଧ୍ୟ।
ନାଇଁ ଲଙ୍କପତି।
ହୁସିଆର, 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 ହୁସିଆର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ନିର୍ବୋଧ ମର୍କଟ, କଲି ଏତେ ମାୟା ନ ଛାଡ଼ିଲା ଦ୍ୱାର। ରେ ରେ ନିର୍ବୋଧ ମର୍କଟ, ଏଥର ଯେଉଁ ମାୟା କରିବି ବିସ୍ତାର, ତୁ ନ ପାରିବୁ ଜାଣି। ମର୍କଟା ଧମ, ମର୍କଟା ଧମ, କାହୁଁ ଜାଣିବୁ ମାୟା ଜାଣ। ମର୍କଟା ଧମ, ମର୍କଟା ଧମ, କାହୁଁ ଜାଣିବୁ ମାୟା ଜାଣ। ମର୍କଟା ଧମ, ତୋର ବୁଦ୍ଧିକୁ ଦେଖିବି, ତୋର ବୁଦ୍ଧିକୁ ଦେଖିବି, ହେବି ବିଭୀଷଣ। ମର୍କଟା ଧମ। ଆରେ ନାନା ରୂପ ହୋଇ ଗଲି, ନ ଛାଡ଼ିଦେ ଲୁତୁ ପେଲି। ନାନା ରୂପ ହୋଇ ଗଲି, ନ ଛାଡ଼ିଦେ ଲୁତୁ ପେଲି। ଜାଣିଲି ତୋର ବିଶ୍ୱାସ, ଜାଣିଲି ତୋର ବିଶ୍ୱାସ, ସେହି ବିଭୀଷଣ। ମର୍କଟା ଧମ। ରେ ରେ ନିର୍ବୋଧ ମର୍କଟ, ଏଥର ଯେଉଁ ମାୟା କରିବି ବିସ୍ତାର, ତୁ ନ ପାରିବୁ ଜାଣି। ତେବେ ଯାଏ, ଆସିବି ମୁହିଁ ବିଭୀଷଣ ରୂପେ। ନିର୍ବୋଧ ମର୍କଟ କଟ ନ ପାରିବ ଜାଣି। ଜୟ ମା ପାତାଳ ଚଣ୍ଡୀ, ଜୟ ମା ପାତାଳେଶ୍ୱରୀ, ଜୟ ମା କାଳୀ।
ଏଥୁ ଅନରସ ଶୁଣ ସୁଜ୍ଞ ଜନ ବିଭୀଷଣ ରୂପ ଧରି ଆସଇ ଜାଗି ବସି ଅଛି ବୀର ହନୁମାନ, ତେଣୁ ବିଭୀଷଣ ରୂପ କରିଲା ଧାରଣ। ହନୁମାନ ପାଶେ ଆସିବ ମେଳା, ଅନଙ୍ଗ କହି ନିଜ ମାୟା ଆଚରିଲା। ହନୁମାନ ପାଶେ ଆସିବ ମେଳା, ଅନଙ୍ଗ କହି ନିଜ ମାୟା ଆଚରିଲା। ମାୟା ରୂପ ଧାରଣ କରି ରାବଣ ନନ୍ଦନ, ଆସି ମିଳିଲା ସେ ତେଣୁ ଆସି ତତ୍କ୍ଷଣ।
ହୁସିଆର, ହୁସିଆର ମାରୁତି।
ଲଙ୍କପତି।
ଜାଗ୍ରତ ଅଛ ତ ମାରୁତି?
ଜାଗ୍ରତ ଅଛି ବିଭୀଷଣ।
ଆରେ ଦେଖୁଛ ସୁର ମାୟା ନାନା ରୂପେ ହୁଏ ଠିଆ। ଆରେ ଦେଖୁଛ ସୁର ମାୟା ନାନା ରୂପେ ହୁଏ ଠିଆ। ଏକ୍ଷଣି ଧରିବ ସେହି, ଏକ୍ଷଣି ଧରିବ ସେହି ମୋର ରୂପ ଜାଣ ରେ ହନୁମାନ। ଆରେ କେବେ ନ ଛାଡ଼ିବ ଦ୍ୱାର, କରିବ ଗଦା ପ୍ରହାର। ଆରେ କେବେ ନ ଛାଡ଼ିବ ଦ୍ୱାର, କରିବ ଗଦା ପ୍ରହାର। ରକ୍ଷା ମନ୍ତ୍ର ବାନ୍ଧି ଆସେ, ରକ୍ଷା ମନ୍ତ୍ର ବାନ୍ଧି ଆସେ, ମସ୍ତକରେ ଜାଣ ରେ ହନୁମାନ।
ତୁମେ ଏବେ ଯାଇପାର ଲଙ୍କପତି, ତୁମେ ଏବେ ଯାଇପାର।
ଚତୁର୍ଦିଗେ ସାବଧାନେ ରହିଛନ୍ତି ଜଗି। ନାଇଁ, କରିବି ମୋର କୁହୁକ ମାୟା, ମାୟା ବଳେ ଘେନିଯିବି ଶ୍ରୀରାମ ଲକ୍ଷ୍ମଣ। ହଁ ହଁ, ମାୟା ବଳେ ଘେନିଯିବି ଶ୍ରୀରାମ ଲକ୍ଷ୍ମଣ। ଲକ୍ଷ୍ମଣ। ଜୟ ମା ପାତାଳ ଚଣ୍ଡୀ ଚଣ୍ଡୀ।
ଧୂଳି ମନ୍ତ୍ର ପଢ଼ି ଉଚ୍ଚାରିଲା ଯେ ସେ ଉଡ଼ିଲା ଉଡ଼ାଇଲା। ନିଦ୍ରାରେ ସବୁରି ଚକ୍ଷୁ ନିଦ୍ରିତ କରିଲା ଯେ ସେ ତାରେ ରସି କରିଲା। ନିଦ୍ରାରେ ସବୁରି ଚକ୍ଷୁ ନିଦ୍ରିତ କରିଲା ଯେ ସେ ତାରେ ରସି କରିଲା। ଶ୍ରୀରାମ ଲକ୍ଷ୍ମଣ ମଧ୍ୟ ହେଲେ ଅଚେତନ ହେ ଚେତନ। ଶ୍ରୀରାମ ଲକ୍ଷ୍ମଣ ମଧ୍ୟ ହେଲେ ଅଚେତନ ଯେ ଅଚେତନ। ଦେଖି ମହିରାବଣର ତୋଷାଇଲା ମନ ସେ ମନ। ଦୁହିଁଙ୍କ ଆସନ ସହ ତୋଳିଲା ଧରିଲା ଯେ ସେ ଧରିଲା। ଦୁଇ କନ୍ଧେ ବସାଇଣ ମନେ ବିଚାରିଲା ଯେ ବିଚାରିଲା। ବଡ଼ ଦୃଢ଼ ହୋଇଅଛେ ଏ ଲାଙ୍ଗୁଡ଼ ଗଡ଼ ଏହି ଗଡ଼। ଲଙ୍କାପୁର ଠାରୁ ଏହା ହୋଇପାରେ ବଡ଼ ହେ ସେ ଯେ ବଡ଼। ଏହି ରୂପେ କହି ପୁଣ ମନ୍ତ୍ରକୁ ଫୁଙ୍କନ୍ତେ ଯେ ସେ ଫୁଙ୍କନ୍ତେ। ଫିଟିଗଲା ବିବରକ ପାତାଳ ପର୍ଯ୍ୟନ୍ତେ ଯେ ସେ ପର୍ଯ୍ୟନ୍ତେ। କନ୍ଧେ ରାମ ଲକ୍ଷ୍ମଣଙ୍କୁ ଧରିଣ ଅସୁର ହେ ସେ ଅସୁର। ପ୍ରବେଶ ହୋଇଲା ସେହି କ୍ଷଣି